କଟକ ଜିଲ୍ଲା ଆଠଗଡ଼ ବ୍ଲକ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କର୍ମଚାରୀମାନଙ୍କ ପାଇଁ ନୂତନ ଗୃହ ଏବଂ ରୋଗୀମାନଙ୍କ ସେବା ଉଦ୍ଦେଶ୍ୟରେ ଏକ ଜେନେରେଟରକୁ କରୋନା ଗାଇଡଲାଇନକୁ ମାନି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ସମାଜସେବୀ ବଟକିଶୋର ସେଠୀ ଉଦ୍ଘାଟନ କରିଛନ୍ତି।
ବର୍ତ୍ତମାନ କରୋନା ମହାମାରୀ ସମୟରେ ଆଜି ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉଦ୍ଘାଟନ କରାଯାଇଛି, କ'ଣ କହିବେ?
ମୁଁ ପ୍ରଥମେ ଆମ ମାନ୍ୟବର ମନ୍ତ୍ରୀ ରାଜା ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଠଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଯଥାମୂଲ୍ୟ ସମୟ ନଷ୍ଟ କରି ଏବଂ ପ୍ରତି ମୁହୂର୍ତ୍ତରେ ସରକାରଙ୍କ କାର୍ଯ୍ୟକ୍ରମ ତତ୍ପରତା ରହି ଆଠଗଡ଼ କିପରି କରୋନାରୁ ମୁକ୍ତ ରହିବ ସେଥିପାଇଁ ସଂଘର୍ଷ ଜାରି କରିଛନ୍ତି ଏବଂ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଏବଂ ତାହା ସଙ୍ଗେ ସଙ୍ଗେ ଯେଉଁ ମେଡ଼ିକାଲ ଗୁଡ଼ିକ କିପରି ଉନ୍ନତିକରଣ ହେବ, ଡାକ୍ତରମାନେ ଏବଂ ଆମର ଦିଦିମାନେ କିପରି ଭାବରେ ସବୁ ରହି ତାଙ୍କ ଆସବାବ ଜିନିଷ ରଖି ଡ୍ୟୁଟି କରିବେ, ସେଥିପାଇଁ ଆମ ପ୍ରିୟ ମନ୍ତ୍ରୀଙ୍କର ଏସବୁ ଅବଦାନ ରହିଛି। ଆମେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ଆମ ପ୍ରିୟ ମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ମୁଁ କୃଷ୍ଣଚନ୍ଦ୍ର ଦଳେଇ, ଚେୟାରମ୍ୟାନ୍, ଆଠଗଡ଼ ପଞ୍ଚାୟତ ସମିତି।
କ'ଣ କହିବେ, ଆଜି ଯେଉଁ କରୋନା ମହାମାରୀ ସମୟରେ ନୂତନ ଷ୍ଟାଫ୍ କ୍ୱାର୍ଟର ଉଦ୍ଘାଟନ କରାଗଲା, କ'ଣ କହିବେ?
ଇଏ ଗୋଟେ ବହୁ ପ୍ରତୀକ୍ଷିତ ବ୍ୟବସ୍ଥାର ଆଜି ଅନ୍ତ ହେଇଛି। ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବହୁ କାଳରୁ ଅବସ୍ଥାପିତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଷ୍ଟାଫ୍ କ୍ୱାର୍ଟର ନିର୍ମାଣ ହୋଇପାରିନଥିଲା। ଏ ଯେଉଁ ଷ୍ଟାଫ୍ କ୍ୱାର୍ଟରଟି ନିର୍ମାଣ ହେଇଛି, ସେ ଆମର ପ୍ରିୟ ବିଧାୟକ ତଥା ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ନେତୃତ୍ୱରେ ଏହା ସମ୍ଭବ ହୋଇଛି। ତେଣୁକରି ମୁଁ ଆଜି ଏଇ ମେଡ଼ିକାଲ ତରଫରୁ, ମେଡ଼ିକାଲ ଭିତରୁ ଶ୍ରୀଯୁକ୍ତ ମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ସରପଞ୍ଚ ପ୍ରତିନିଧି ବଟକିଶୋର ସେଠୀ।
କ'ଣ କହିବେ, ଆଜି ଯେଉଁ ଉଦ୍ଘାଟନ କରାଯାଇଛି କରୋନା ମହାମାରୀ ସମୟରେ ମେଡ଼ିକାଲରେ?
ପ୍ରଥମେ ମନ୍ତ୍ରୀ ରଣେନ୍ଦ୍ର ପ୍ରସାଦ ରାଜା ଭାଇଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। କରୋନା ଉପରେ ଆଜି ଯେଉଁ ଡକ୍ଟର ସାର୍ଙ୍କ ଅନୁରୋଧ କ୍ରମେ ଆଜି ଯେଉଁ ପ୍ରୋଗ୍ରାମଟି ଉଦ୍ଘାଟନ ହେଲା, କ୍ୱାର୍ଟର ଉଦ୍ଘାଟନ ହେଲା, ଦିଦିମାନେ ରହିବା ପାଇଁ ସାର୍ଙ୍କ ଅନୁରୋଧ କଲା, ଅଶେଷ ଧନ୍ୟବାଦ ଦେଇ ମୁଁ ଆଗ ମନ୍ତ୍ରୀ ମହୋଦୟଙ୍କୁ ଦେବି। ଏବଂ ଆମର ଆସିଥିବା ଉପାଧ୍ୟକ୍ଷ ଜିଲ୍ଲା ପରିଷଦର ସୁନୀଲ ଭାଇ ଏବଂ ଚେୟାରମ୍ୟାନ୍ କୃଷ୍ଣଚନ୍ଦ୍ର ଦଳାଇ ଏବଂ ଜିଲ୍ଲା ପରିଷଦ ଜାନକୀ ଅପାଙ୍କୁ ଏବଂ ଗାଁରୁ ଭଦ୍ରଲୋକ ଆସିଥିବା ପ୍ରେସିଡେଣ୍ଟ ବାବୁ ଭାଇ ଏବଂ ରତ୍ନା ଦାଦା, ଦୋହା ଦାଦା ଏବଂ ୱାର୍ଡ଼ ମେମ୍ବର ଆସିଥିବା ଶିଖର ଭାଇ, ଲକ୍ଷ୍ମୀ ବେହେରା ଆସିଥିବା ତାଙ୍କୁ ଅଶେଷ ଧନ୍ୟବାଦ। ପ୍ରୋଗ୍ରାମକୁ ସଫଳ କରିଥିବାରୁ ମୁଁ ତା ଅଶେଷ ଧନ୍ୟବାଦ ଦେଉଛୁ। ତା ସଙ୍ଗେ ସଙ୍ଗେ ଯେଉଁ ଦାବି ଥିଲା ଷ୍ଟ୍ରିଟ୍ ଲାଇଟ୍ ପାଇଁ, ଆମେ ମନ୍ତ୍ରୀ ମହୋଦୟଙ୍କୁ କରି ସମସ୍ତେ ମିଳିମିଶି ଷ୍ଟ୍ରିଟ୍ ଲାଇଟ୍ କେମିତି ଲାଗିପାରିବ ଅତି ଶୀଘ୍ର ହେବା ପରି ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରି ଲଗାଇବାର ବ୍ୟବସ୍ଥା କରିବୁ।
ଏହି ଉତ୍ସବରେ ଉକ୍ତ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପରିଶେଷରେ କରୋନା ସମୟରେ ଡାକ୍ତରମାନଙ୍କ ସେବା କାର୍ଯ୍ୟ ପାଇଁ ବଟକିଶୋର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।